ମାନେ ସାଧା।
ଏ କଥା କିଏ ଦେଖିଦେବ, କଣା ହେଇଛି।
ତତେ ତାହେଲେ କ'ଣ କୁହାହବ?
ପ୍ରମାଣ କଣ?
ରୋଷିଆ ବାବୁ ଏଠି ରୋଷେଇ ସାରିକି ମଞ୍ଜି ଭଜା ଚାଖୁଛନ୍ତି।
ମୋ ଦେହ ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ମେଡିସିନ ମରା ମରି ନାହିଁ।
ଆସୁ ଆସୁ ସାଙ୍ଗମାନେ ପଳେଇଲା ଟିକେ ନାସ୍ତା।
ମୁଁ କାନ୍ଦିବ ବି ଆକିରାନ୍ତି।
ମାନେ ଇଏ ଘରେ କାନ୍ଦିକି ଜିଦି କରିଛି ଯେ ନଟିଆ ଭାଇ ଏଠି ଲୁଣ ହଳଦୀ ଗୋଳଉଛି। ଆଜି ନଟିଆ ଭାଇ ରୋଷେଇଆ। ତମେ ଆଶା ଦେଇକି ଆଶାରେ ରଖିଦେଲ।
ଆଶା କାଇଁ, କାଚ ଖାଇଦେଲାଣି ଆଉ ଆଶା କଣ?
ମାନେ ଭାଇ ତାର ଖାଇବା ସାରିକି ନାନୀ ଖାଇବାରୁ ଆଟାକ୍।
ଆଜି ଆଉ ହବା ଲାଗୁନି।
ବର୍ଷା ବି ହେଲାଣି, ଆମେ ସାଙ୍ଗମାନେ ଛିଡ଼ା ହେଇଛି।
ଆଜି ରାତିକି ଅରୁଆ ଡାଲମା ଖଟା।
ଚୁନାନୀ, ଏଠି ଆସ। ହଉ, ଆରାମ କରୁନ, ଆରାମ କର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ କରୁଛୁ। ତ ସାଙ୍ଗମାନେ ଚାଲନ୍ତୁ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ସମୟ ପାଖାପାଖି 10ଟା 5। ଆଜି ରୁନାନୀ ଆମ ଘରେ ଅଛି ଆଉ ଆସୁ ବାବା ବି ଅଛନ୍ତି। ଦୁଇ ଜଣ ଯାକ ଭାଇ ଭଉଣୀ ମିଶିକି ଭିଡ଼ିଓ ଆରମ୍ଭ କଲେ। ତ ଚାଲନ୍ତୁ, ଗାଧୁଆ ପାଧୁଆ ତ ସରିଲାଣି, ଖାଇବା। ଆଉ ବାତ୍ୟା ସାଙ୍ଗମାନେ ଯାହା ହଉ କଟିଗଲା ଓଡ଼ିଶାରୁ, ମାନେ ହେଇଛି, ତା ପ୍ରଭାବ କିଛିଟା ପଡ଼ୁଛି। ହେଲେ ତୁ ଦେଖୁଥିବେ କବାଟ କେଡ଼େ ଜୋରେ ମାଡ଼ ହେଲା, ଧଡ଼ଙ୍ଗିନି ଶୁଭୁଥିବ ଆବାଜ ଆପଣଙ୍କୁ। ପବନ ଦଲକେ ଦଲକେ ଦେଉଛି, ମାନେ ପାସ୍ କରିଗଲା କେନ୍ଦ୍ରାପଡ଼ା ଆଉ ଚାନ୍ଦବାଲି ଧାମରା ପାଖରେ ମାଡ଼ ହେଇଛି। ହଁ, ତ ସେଠି ବି କିଛି ହାଲକା ଫୁଲକା କ୍ଷୟକ୍ଷତି କରିଛି। ଯାହା ହଉ, ଆମେ ଯେଉଁ ରେଟ୍ରେ ଭାବିଥିଲୁ ଆମ ଆଡ଼େ ଟିକେ ତା ପ୍ରଭାବ ପଡ଼ିବ, ମାନେ ଯାହା ହଉ ଠାକୁରଙ୍କ ଦୟାରୁ କିଛି ବି ହେଲାନି। ଆମେ ଜିନିଷପତ୍ର ଅଲରେଡ଼ି ଗାଡ଼ିରୁ କାଢ଼ି ଦେଇଥିଲୁ। ହେଲେ କ'ଣ କରିବା, ଆଉ ଯାହା ହେବାର ଥିଲା ହେଲା। ଆଉ ବାତ୍ୟା ଯାହା ହଉ ବିଶେଷ କିଛି କ୍ଷତି କଲା ନାହିଁ। ଆଉ ଦେଖିବା, ପାଗ ଟିକେ ଦେଲେ 2 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ଜିନିଷ ଲୋଡ଼ କରିବା ଆଉ ହେଲା। ତ ଚାଲନ୍ତୁ, ଆଗ ଖାଇବା ପିଇବା କରିବା, ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ଆରମ୍ଭ ହେଉଛି। ଆଉ କ'ଣ ହେଲା ଝିଅ? ବାଦଲ, ତୁ ତାକୁ ଜରରେ ପୁରେଇ ନେଇ ଆସୁନୁ, ଜରରେ ପୁରେଇ ଗୋଟେ ନେଇ ଆସୁନୁ, ଘରେ ରଖିବୁ। ଆଉ ଗୋଟେ ଗଧକୁ ଦେଖ, ଦିଟା ଗଧ ଗଧୁଆଣି ଯାହା ହଉଛନ୍ତି। ହଉ ଯାଅ, ଖାଇବାକୁ ଟିକେ ଦିଅ।
ଆଇଛି, ତା ମାମା କଣ କହୁଛି ତତେ? ମୁଁ ତୁ ମତେ ବାଡ଼ଉଛୁ, ତତେ ନେଇ ଜଙ୍ଗଲରେ ଗଦିଆ ପକେଇ ଛାଡ଼ିଦେବି, ତତେ ଚିକେନ କରି ଖାଇଦବ।
ହେବି, ଖାଇବାକୁ ଦିଅ, ଭୋକ ହେଲା। ବର୍ଷା ତ ଛାଡ଼ିଲା, ଭୋକ ବଢ଼ିଲା। କୋଉଠି? ହଁ, ଦଉନ, ଏଇଠି ଦିଅ। ଆଜି କ'ଣ ଦ୍ୱିପହର ଆଇଟମ୍? ସେଦିନ ତ କଲରା ଆଳୁ ଭଜା ହେଲା, ମୁଁ ଖାଇପାରିଲିନି, ଚିକେନ୍ ହେଲା ଖାଇଲି। ହେଲେ ମାନୁଆ ଫୋନ୍ କରିଥିଲା ନା ରାତି ବେଳା, କହୁଛି ତମେ ଯେଉଁ ଆମ ଭିଡ଼ିଓ ଦେଖିଦେଇଛି, ମୋତେ କହୁଛି ଆଉ ତମେ ଯେଉଁ ଚିକେନ୍ କରିଥିଲ ଆଣିକି ଦେଶୀ କୁକୁଡ଼ା, ଆଉ ଆଜି ମୋ ପାଇଁ ତିନିଟା ଖଣ୍ଡେ ନେଇକି ଆସ।
ତିନିଟା?
ହଁ, କହିଲା ମୁଁ ପଇସା ପଠେଇବି 4ଟା ବେଳକୁ ଘରେ ବୁଝିକି ମାମୁଁଠୁ, ଆଉ 4ଟା ବେଳେ ସୁନୀଲ ଭାଇର ତୋର ନେଇକି ଆସିବ, ରାତିରେ କରିବ, ଖାଇ ପିଇକି ଯିବ। ବୋଲେ ହଉ ଦେଖିବା, ପାଗ ଦଉ। ବର୍ଷା ତ କ'ଣ ହବ ବୋଲି ନ୍ୟୁଜ୍ କହୁଛି, ବାତ୍ୟା ଛାଡ଼ିଗଲା। କ'ଣ କିଏ? ନାଇଁ, ବାଡ଼ିଆ ପିଟା ହବନି, ଯା ଖେଳିବ ଯାଅ, ଯା ପିଣ୍ଡାରେ ଯା ଖେଳିବ ଯାଅ। ଏ ହେଉଛି କଥା। ଆଉ ଦେଖିବା, ଯଦି ରାତିରେ ଫୋନ୍ କଲା ନେଇକି ଯିବା, ଆଉ କ'ଣ କରିବା। ଆଉ ଆଜି ଆମର ଦ୍ୱିପହରେ କ'ଣ ଆଇଟମ୍?
ଧୁଆଇନି, ଯା ଧୋଇ, ମାମାଙ୍କୁ ଧୋଇଦବ।
ଆପଲ୍?
ଧୋଇକି ରଖିଥିଲି ସେ ଘରେ।
ଆଜି ଆମର ଦ୍ୱିପହରେ ବୋଉ କ'ଣ ଆଇଟମ୍?
ପୋଟଳ ତରକାରୀ।
ଆଳୁ ପରଟା। ଇରେ ବାପ!
ଯୋଉ ଝାମେଲା କରିଛି
କାଲି ରାତିରେ ବାତ୍ୟା ପାଗରେ ମୋର ଇଚ୍ଛା ଥିଲା ଖାଇବାକୁ, ମୁଁ କହିଲି, ଦେଖିଲା ବେଳକୁ ମୋତେ କାଲି ରାତିରେ ମିଳିଲାନି, ଯାଇ ସକାଳେ ମିଳୁଛି ଖାଇବାକୁ।
ବାତ୍ୟା ଯୋଉ ବାତିନି।
ମାନେ ରାତି 11ଟାରେ ମୁଁ ଇଚ୍ଛା କଲି ଖାଇବାକୁ, ଦେଖିଲା ବେଳକୁ ମୋତେ ରାତି 11ଟା କାଲି ମିଳିଲା ନାହିଁ, ଏଇଲେ ମିଳିଲା। ଆଉ କ'ଣ କରିବା, ଆଡ଼ଜଷ୍ଟ କରିବା। ଆଉ ଓହୋ, ଚେୟାରଟା ପଡ଼ିଛି, ଗୋଡ଼ ଲମ୍ବେଇ ଦେବା, ଏଠି ବସି ଖାଇବା। ବେବି, ଆଜି ଗୋଟେ ଇଏ ଦିଅ, ଚଟଣି ଫଟଣି କ'ଣ ଟିକେ ଦିଅ। ଓ ନଙ୍ଗା ପୁର ଦିଆହେଇଛି, ଖାଲି ଟେଷ୍ଟ ଲାଗିବା ଦରକାର। ଲୁଣି ଆଚାର, ଆଚାର ନୁହଁ, ସେ ଯେଉଁ କେଚପ୍ ନାହିଁ, ରାଗ କେଚପ୍, ସେଟା ଟିକେ ଦିଅ। ଅଳ୍ପ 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 ଅଳ୍ପ। ବଢ଼ିଆ ଲାଗୁଛି। ରାଗ ଲୁଣ ସବୁ ଠିକ୍। ଆମକୁ ଟିକେ ମିଳିବ?
ତମେ ଖାଇଛ।
ଆଳୁ ମିଳିବ।
ହଉ ଖାଅ। ଭାଇ ଭଉଣୀ ସାଙ୍ଗମାନେ ସକାଳୁ ସକାଳୁ ଚଲେଇଛନ୍ତି ତାଙ୍କର ଆଳୁ ପରଟା। ନା ନା, ମୁଁ ଖାଇବିନି, ମୁଁ ଖାଇଛି। ନା ନା, ଆରେ ମା, ମୁଁ ଜଷ୍ଟ ଖାଇକି ଆସିଲି। ମୁଁ ତମକୁ ସେମିତି ଗେଲରେ କହୁଥିଲି। ଭାଇ ଭଉଣୀଙ୍କର ମାନେ ଭାଇ ତାର ଖାଇବା ସାରିକି ନାନୀ ଖାଇବାରୁ ଆଟାକ୍।
ସସ୍ ସରିଗଲେ ସେପଟୁ ନେଇଗଲା ରୁଟି।
ଦେଇଗଲ ବେବି। ମାନୁଆକୁ ଏତେ ଭୋକ, ତା କଥା ହେଲେ ପଡୁ ପଡୁ ଆସିକି ପହଞ୍ଚିଗଲା। କୁକୁଡ଼ା ନବ ବୋଲି ଆମ ଭିଡ଼ିଓ ଦେଖିକି ଆସିକି ପହଞ୍ଚିଗଲା। ଦେଖ, ଆଇସି ବସି ଫୋନ୍ ଦେଖୁଥିଲା ବୋଧେ। ଫୋନ୍ ଦେଖୁଥିଲ ନା? ନଟିଆ ଭାଇ, ତମକୁ ମାନ ଭାଇ ସକାଳୁ ଫୋନ୍ କରି ବସି ଗୋଟେ ଦଉନି।
ଆଉ କ'ଣ ଦାନାରେ କ'ଣ ତାଳ ଭାଙ୍ଗିଛି ନା ଟିଣା ଭାଙ୍ଗିଛି ନା ଆଜବେଷ୍ଟ ଉଡ଼ିଛି, କ'ଣ ଉଡ଼ିଛି?
ଯାହା ହଉ ଜଗନ୍ନାଥ ରକ୍ଷା କରିଦେଲେ, ଆମ ଏପଟେ ହେଇନି, କିନ୍ତୁ କେନ୍ଦ୍ରାପଡ଼ାବାସୀ ଆଉ ଭଦ୍ରକ ଧାମରାବାସୀ ହଇରାଣ ହେଇଛନ୍ତି। ଉପକୂଳ ବାସୀ ଯେଉଁମାନେ ସବୁ ସମୁଦ୍ର ଉପକୂଳରେ ଥିଲେ। ହେଲା।
ହେଇନି, ଆର ବର୍ଷ ହବ ଆଉ।
ଯାହା ହବ ଆମ ହାତର କଥା କ'ଣ ଇଏ? ମହାପ୍ରଭୁଙ୍କ କଥା। ଡକିଲେ ରଖିବେ, ମାରିଲେ ମାରିବେ।
ମୁଁ ଜାଣିନି, ମତେ ହେଲେ ବିପି କମିଯାଇଛି କ'ଣ ହେଇଛି, ମୁଁ ଆଜି।
କାହା ଦେହ ଖରାପ?
ନନାଙ୍କ ବିପି ଲୋ ହେଇଯାଇଥିଲା ତ।
ବିପି ଲୋ ହେଇଯାଇଛି? ପରିବାପତ୍ର ଖାଉନାହାନ୍ତି ବୋଧେ?
ବାଉଳା ହେଇଛି ଔଷଧ।
ଔଷଧ ବାଉଳା।
ହଉ।
ରାତି ବିପି ଗୋଟା ସକାଳେ।
ହଁ, ଦେଖିକି ଦବା କଥା ନା।
ଦିନ ବେଳା 2ଟା।
ଦେଖିକି ଦବା କଥା ନା।
ମୁଁ କହିବାକୁ ମତେ ତୁ ମତେ କହିବୁ, ମୁଁ ସେ ଔଷଧ ବାଟରେ ଭୁଲ କହିବିନି।
ସେ ବାଉଳା ହେଇଯାଇଛି।
ସେ ଅଲଗା ପ୍ରକାର କି?
ହଁ, ଅଲଗା ଅଲଗା। ମୁଁ ସେ ଡକ୍ଟର ପାଖେ ବୁକିଂ କରିଛି, କାଲି 10ଟାରେ ଦେଖିବି। ଏଇଠି ଶୋଇଥିଲି ଘରେ, କାଲି ମୁଁ ଧୂପ ଦେଇପାରିବି, ମତେ ଭଲ ଲାଗୁନି ଆସିଲେ।
କୋଉଠି ଦେଖିବୁ? କୋଉ ଡକ୍ଟରଙ୍କୁ ଦେଖିବୁ?
ଉତ୍କଳ କିଶୋର ଖାଡ଼େଙ୍ଗା।
ଖାଡ଼େଙ୍ଗା ଡକ୍ଟର କୋଉଠି? ତାଙ୍କ ଲୋକେସନ କୋଉଠି?
ନୟାପଲ୍ଲୀ।
ନୟାପଲ୍ଲୀ। ଭଲ ଡକ୍ଟର ବୋଧେ ଖାଡ଼େଙ୍ଗା ଡକ୍ଟର। ନାଁଟା ଶୁଣିଲା ଭଳିଆ ଲାଗୁଛି, ନାଁଟା ଶୁଣିଲା ଭଳିଆ।
କଟକରେ ଆମେ ଏଇଠି ନେଇକି ଯାଇଥିଲୁ, ଗ୍ୟାସ୍ ହେଇଥିଲା। ସିଏ ଅଲଗା ଡାକ୍ତର ହେଇଥିବ ନା।
ଇତି ନାନୀ କି? ବହୁତ ଦିନ ତଳ କଥା।
ସେ ବହୁତ ଦିନ ତୁ ଜନ୍ମ ହେଇଥିଲୁ, ପୁଅ ଯେତେବେଳେ ଜନ୍ମ ହେଇଥିଲା।
ନା, ଇଏ ଅଲଗା ଖାଡ଼େଙ୍ଗା।
ହଁ, ଇଏ ଅଲଗା ଖାଡ଼େଙ୍ଗା ଡକ୍ଟର।
ତାର କଣ ଭୟ ହେଲା, ମା ଗ୍ୟାସ୍ ବାହାରିଲା ବାହାରିଲା ବୋଲି ପୁରା ଘର ଘର ବାନ୍ତି କରି।
ମାନେ ମୋରି ଭଳିଆ, ମୋର ଯେମିତି ଭୟ ହେଇକି ମଝିରେ ଗ୍ୟାସ୍ ହେଇଗଲା।
ସେତେବେଳେ ପ୍ଲାଷ୍ଟିକା କରୁଥିଲା, ହେଲେ ପ୍ଲାଷ୍ଟିକା ହେଇଯାଇଛି।
ଏଇଲେ ପ୍ଲାଷ୍ଟିକ ଆଇଲା, ମୁଁ ପ୍ଲାଷ୍ଟିକା ପକେଇଥିଲି, ମୋର ପୁରା ଭୟ ରେଡି। ଆଜି ମୋ ଧନ କହୁଛି ଯିବ।
କୁଆଡ଼େ ବେ?
କହୁଛି ଆଜି ସାଙ୍ଗ ପରେ ଯାଇ ଭିଡ଼ିବି ହେଡ଼ି।
କହିଛୁ?
ଆଜି କେମିତି ଭିଡ଼ିବ? ଇରେ ବାପା ରେ!
ସତ କହିଛୁ ନା କହିବୁ?
ମୁଁ କାଲି କହିଲି, ମୁଁ ତ ରୁଟି ମାଉସୀ ଯିବି, ମତେ ବଲ୍ ଉପାଡ଼ିଲା, କହିଲା ତୁ ଯିବୁନି ମୋ ଘରକୁ ମାଉସୀ।
କଣ କହିଛୁ? କହିଛୁ ସେ ମନା କରୁଛୁ ତା କହିଛି ଆମର ଯିବୁନି ସିଏ।
ମୁଁ ତା ସାଙ୍ଗ ମୁଁ ତା ସାଙ୍ଗ ଘରକୁ ଯିବି ନା?
ଆମର ଯିବୁନି।
ହଁ, ମୁଁ ଯିବି ନା। ମୁଁ ତୁ ତାହେଲେ କାହିଁ?
ତୁ ଯିବୁ ସାଙ୍ଗ ଘରକୁ?
ରାତିରେ କ'ଣ ଖାଇବା? ରାତିରେ କ'ଣ ଖାଇବା?
ହଁ ପରା, ଦେଖିଛୁ ପ୍ରାକ୍ଟିକାଲ କରିକି ଆଉ।
ଅମୁଲ ଚା ପିଉନୁ।
ବାସ୍ନା।
ଅମୁଲେ ବଳ ନାହିଁ, ଆମର ଖାଲି କ୍ଷୀରରେ ବଳ।
ଯାବେ ବି ଲେମ୍ପନ ଟିକେ ଦେ।
ତାହେଲେ ଗୋଟେ କାମ କର, ଘରୁ ବେଲା ଦିଅ, ଗାଈ ଗୋଟେ ନଈ କୂଳେ ଗାଈ ବନ୍ଧା ହେଇଛି, ଗାଈ ଦୁଇଁକି ନେଇକି ଗାଈ ଟିକେ
ଆଜି ମାନୁଆ ବି ପ୍ରସାଦ ପକେଇ ଦେଇଛି ପାଟିରେ ନଟିଆଠୁ ନେଇକି, ମାନେ ସାଧା।
ସାଧା।
ଏ କଥା କିଏ ଦେଖିଦେବ, କଡ଼ା ଖାଇଛି।
ତମକୁ ତାହେଲେ ଏତେ ଡର ପାନ ଖାଇଲେ?
ପାନ ଖାଇ ଡର ନାହିଁ, କଡ଼ା ସାଧା ଭିତରେ ତଫାତ।
ନା, ସେ ଟିକେ ବାହାର ଖାଇଛନ୍ତି, ଏଇ ଯୋଉ କ୍ରିଷ୍ଟାଲ।
କ୍ରିଷ୍ଟାଲ, କ୍ରିଷ୍ଟାଲ, ସାଧା କ୍ରିଷ୍ଟାଲ।
ମୁଁ ବି ଗୋଟେ ପକେଇ ଦେଇଛି। ଆଁ ସେଇଠି।
ହେଲା।
ଗଞ୍ଜଡ଼ିଆ ଏକ ନମ୍ବର।
କ'ଣ?
ତମେ ତ ଏକ ନମ୍ବର ଇଏ।
ତୁ ଯୋଉ ମଝିରେ ମଝିରେ ମୋ ପକେଟରୁ ସାଧା ପାନ ନେଇ ପକେଇ ଦଉ, ତତେ ତାହେଲେ କ'ଣ କୁହାହବ?
ପ୍ରମାଣ କଣ?
ଗଞ୍ଜଡ଼ି।
ପ୍ରମାଣ ଦେଖ, ପ୍ରମାଣ।
ଦେଖୁନ, ମୋ ପୁଅ ମୋ କଫି କପ୍ ଆଣିକି ଆସିଲେଣି କେମିତି ଏ ଦେଖ। ଆଉ ଟିକେ ପୁଅ, କାଲି ଦାନାରେ କ'ଣ ଖାଇଛ କୁହ?
ପିଠା ଡାଲମା।
ପିଠା ଡାଲମା। ଟିକେ ପୁଅ ରେଡ଼ି ଖାଦ୍ୟ ଖାଇଛନ୍ତି ଆଉ।
ମୁଁ ଏଇଆ ଖାଇଛି।
ପିଠା ଡାଲମା।
ଟିକେ ବୟରେ ମୁଁ ଖାଲି ଦାନା ଦେଖୁଥିଲି।
ଓହୋ।
ହଉଛି ନାହିଁ।
ଛପ ଗଳି ପଇଲା, ହାଉଲେ ଖାଅ।
ଢୋକି ହଉନି।
ଏଇଲେ ଧଡ଼ିଆ ଧରଟି ଯିବ।
ହୁଁ।
କାଇଁ 4ଟା ବେଳେ ରାତିକି ହବ ଟିକେ ଆମର ଚିକେନ।
ତୁ କହିଲା ରାତିକି ଆଇଲା ବେଳକୁ ମୋର ଟିକେ କାଟ ମାଡ଼ ହେଇଯାଇଥିବ, ମୁଁ କାହାକୁ ଦେଇ ଦେଇଥିବି।
ମାନେ କାଚ ମାଡ଼ ହେଇଥିଲେ ଆଉ ଦେଇପାରିବେନି।
ଦେଇପାରିବେନି।
ନା, ସେ କାହାକୁ ବିକିଦବ କହିଲା।
ହୁଁ।
ତେଣୁକରି ସକାଳୁ ସତର୍କ।
ଆମେ ଦିନ ବେଳା ନେଇ ତାକୁ ଫାର୍ମରେ ଛାଡ଼ିବା, ବର୍ତ୍ତମାନ ଖେଳିବେ ସେମାନେ।
ତମ ଫାର୍ମରେ?
ହୁଁ।
ରାତିକି କଟା ହବ।
ରାତି କଟା ପୁରା ରୁମା ହେଇକି ପୁରା ଝୋଳ, ମାନେ ପୁରା ଶହେ ଶହେ ହବ ଆଉ।
ଆଉ ସାଙ୍ଗମାନେ ଆମର କମେଣ୍ଟ କରୁଛନ୍ତି କ'ଣ ଯୋଉ କାର୍ତ୍ତିକ ମାସରେ ଭାଇ କ'ଣ ଛାଡ଼ୁନ, ଖାଲି ଭିଡ଼ି ପକଉଛ।
କାରଣ ଆମର ଶ୍ରାବଣ ମାସ ବୋଲବମ ହରିବମ ଭୋଳା ବାବା ଯେତେବେଳେ ଛାଡ଼ିବୁ ସେତେବେଳେ।
ବର୍ଷାଟା ଛାଡ଼ିଯାଉ, ଏ ବର୍ଷାଟା ଛାଡ଼ିଯାଉ, ମାନୁଆ ଟିକେ ଲେମ୍ବୁ ପାଣି ପିଉ, ଯିବା ଆଉ।
ଏ କଣ କରିବା?
ତାହେଲେ ଧଡ଼ିଆ ଦା ଆଜି ଠକି ଦେଇ ଗଲେ ନଟିଆ।
ଦେଇ କୁଆଡ଼େ ବର୍ଷା ମାତ୍ରେ।
ଆମେ ଆସିକି ସାଙ୍ଗମାନେ ବଜାରରେ ଛିଡ଼ା ହେଇଛୁ ଧଡ଼ିଆ ତାକୁ ଖୋଜି ଖୋଜି, ଦେଖିଲା ବେଳକୁ ଧଡ଼ିଆ ଦା ନାହାନ୍ତି। ଆଉ ମାନୁଆ କୁକୁଡ଼ା ନବୁ କେମିତି? ରାତିକି ହବ କେମିତି?
ଆଜି ଆଉ ହବା ଲାଗୁନି।
ବର୍ଷା ବି ହେଲାଣି, ଆମେ ସାଙ୍ଗମାନେ ଛିଡ଼ା ହେଇଛୁ।
ଆଜି ରାତିକି ଅରୁଆ ଡାଲମା ଖଟା।
ଦେଖା ହେଲା ଗାମୁଛା ଖାଲି ବେକରେ ପଡି।
ସକାଳୁ ଆଶା ଦେଇଛି ନଟିଆ ଆଉ କୁକୁଡ଼ା ଦବ ବୋଲି ମାନୁଆକୁ ଆଉ।
ଆଶା ଦେଇଛି, ଛୁଆ ନେଲା କିଏ?
ନା, ସତରେ ଧଡ଼ିଆ ତ କୁଆଡ଼େ ଗଲା କୁଆଡ଼େ? ମାନେ ତାଙ୍କ ଘରଟି ତ ନାହିଁ।
ଘରଟେ ନାହିଁ, ଆମେ ଖୋଜି ଖୋଜି ଆଇଲାଣି।
ଯାହା ସେଦିନ ଆମର ବେଳା ଭଲ ଥିଲା, ସେଦିନ ନେଇକି ଟିକେ କରିଦେଇଛେ।
ଆଜି ଅଛି ସେ ଗୋଟାଏ।
ଗୋଟେ କ'ଣ ଶୁଙ୍ଘିବୁ ନେଇ ଗୋଟାକୁ? ଦୁଇ ତିନିଟା ମିନିମମ୍, ଆମେ ଯେତିକି କଷ୍ଟମର ଅଛି ତିନିଟା ନହେଲେ ହେବନି। ବର୍ଷା ହେଉଛି, ତୁ କଟିଯା। ଯଦି ସେ ଆସିଲେ ଆମେ 4ଟା ବେଳକୁ ନେବୁ, ନହେଲେ ନାହିଁ ଆଜି ଭୋଜି କ୍ୟାନସଲ୍। ଆଉ କ'ଣ କରିବ?
ଆଶା ଦେଇ ଆଶା ରଖିଦେଲା ନଟିଆ ଆଉ।
ଆଶା ଦେଇ ଆଶା ରଖିଦେଲା ନଟିଆ ଭାଇ।
ଆଶା ପୂରଣ କରିବ। ଦେଖା ହୁଅନ୍ତୁ, ଟିକେ ଦେଖା ହେଲେ
କ'ଣ ସନ୍ତୁ କହୁଛ? କାର୍ତ୍ତିକ ମାସରେ ବା ଏଇଟା ହେଉଛି ଧର୍ମ କରିବା ସମୟ।
କାର୍ତ୍ତିକ ମାସରେ ତମର ଅଦା ଛକେ ନା ଚାହାରେ ପକଉନା?
ହଁ, ଆମ ମାମୁଁ ପୁଅ ଜାଣିଲ ହେଇଠି ଆମ ଭିଡ଼ିଓ ଦେଖିକି ସେଦିନ ଯୋଉ ଦେଇଥିଲ, ସେ ଆସିଥିଲା। ଦେଖିଲା ବେଳକୁ ତମେ ଆଶା ଦେଇକି ଆଶା ରଖିଦେଲ।
ଆଶା କାଇଁ, ଏବେ କାଚ ଖାଇଦେଲେଣି ଆଉ ଆଶା କଣ?
ଦେଇ ଦେଇଛନ୍ତି ହାରି ଯାଇକି।
ହାରି ଦେଇକି ଦେଇଦିଅନ୍ତି।
ଆଉ ଗଲା ଆଉ ମାନୁଆ ମନଟା ଦୁଃଖ ଆଉ।
ଦୁଃଖ କାଇଁ, ଏଇନା ଦେବେ।
ହଉ ଦେଖ ଦେଖ, ଯଦି ମିଳିବ ମିଳିବ, ନହେଲେ ନାହିଁ, ଆଉ କ'ଣ କରିବା? କ'ଣ ହେଲା ବେବି?
ସରିଯାଇଛି ନୂଆରେ, ସେ କାଲି ହାରି ଯାଇକି ଦେଇ ଦେଇଛନ୍ତି। ବାତ୍ୟା ହେବ ବୋଲି ହାରି ଯାଇକି ସବୁ ଦେଇ ଦେଇଛନ୍ତି, ଗୋଟିଏ ଅଛି। ମାନୁଆ ଆଶାରେ ଗଲା, କହିଲା ଯଦି ମିଳିବ ତ ହବ, ନହେଲେ ନାହିଁ ଆଜି ରାତି କ୍ୟାନସଲ୍। ଆଉ ହାରି ଯାଇଲେ ଉଡ଼େଇକି ରେଟ୍ ନେବ।
ହାରି ଯାଇକି ନେଇଗଲି।
ଦେଶୀ ଗୁଡ଼ା, ପିଓର ଦେଶୀ ଗୁଡ଼ା, ସିଏ ତାକୁ 300 କି 400 ଡାକିବ। କ'ଣ ଆୟୁଷ ବାବାର ଖାଇବା ଚାଲିଛି କି? କ'ଣ ହେଇଛି ବାପା ରେ?
ଚିକେନ।
କ'ଣ ବଡ଼ିଟା ତମ ପାଇଁ ଚିକେନ? ମୋ ପୁଅର ସବୁ ଚିକେନ, ବଡ଼ି ଚିକେନ, ଇଏ ଚିକେନ, ତା ନା କ'ଣ, ପନିର ଚିକେନ, ସବୁ ଚିକେନ। ଭୋଜି କ୍ୟାନସଲ୍, ଆଉ କ'ଣ ଆଉ କ୍ୟାନସଲ୍। ନଟିଆ ବୁଲୁଛି ଆଉ ଗୋଟେ ଆଡ଼େ, ଯଦି ମିଳିବ ମିଳିବ, ନହେଲେ ନାହିଁ। ଆଉ ପୋଡ଼ା ହେଇଥିଲା ଟି ରେଡ଼ି ଲାଗିବ ତାହେଲେ। ଆଉ ସେମାନେ ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଦାନା ପ୍ରଭାବରେ ଚାଲିଛି ବର୍ଷା। ତ ଚାଲନ୍ତୁ ଖାଇଦେବା, ବଢ଼ା ହେଇଗଲା ଆଜି ଖାଇବା। ପୋଟଳ ତରକାରୀ ହେଇଛି ସାଙ୍ଗମାନେ, ଆମର ଟମାଟର ଚକଟା, ଭାତ, ଡାଲି। ଆଉ ଆଜି ସାଙ୍ଗମାନେ ବହୁତ ଖୋଜାଖୋଜି ପରେ ଜମା ବି ମିଳିଲାନି। ମେନ୍ ଧଡ଼ିଆ ଦେଇ ଦେଇଛି କାଲି ହାରି ଯାଇକି ହେଲା। ମାନ ହୋଇ ଆସିଥିଲା, ମନ ଶୁଖେଇଗଲା। ଲୁଣ ଟିକେ ଦିଅ। ଟମାଟୋ ପାଗଟା ମସ୍ତ ହେଇଛି ମ। ପୋଡ଼ା ହେଇଗଲେ ତା ବାସ୍ନା ଅଲଗା। ଏବେ ସାଙ୍ଗମାନେ ମୁଁ ଟିକେ ଶୋଇ ଉଠିକି ଆସୁଛି। ଆଉ ଦେଖୁଥିଲେ ତ ଦ୍ୱିପହରେ ଖାଉଥିଲି, ଖାଇସାରିକି ଆୟୁଷ ବାବାର ମୋର ଶୋଇ ପଡ଼ୁଥିଲୁ। ଯେଉଁ ଭଳିଆ କାଚା ପାଗ ଦେଇଛି, ପୁରା ବର୍ଷା ପାଗ, ଶାନ୍ତିରେ ପୁରା ନଙ୍ଘା ନିଦଟେ ହେଲା। ଆଉ ଏବେ ଦେଖିପାରୁଥିବେ ମୁଁ ନଟିଆ ଘଟି ଅଛି, ଶିବୁନାଇ ବସିଛି। ନଟିଆ କ'ଣ ହଁ।
ବାତ୍ୟା ହେଇଛି? ତମ ଆଡେ ବାତ୍ୟା ହେଇଛି?
ଆମ ଆଡ଼ଟା କ'ଣ ଆନ୍ଧ୍ରା ବାହାରେ ନା ଓଡ଼ିଶା ବାହାରେ ବା?
ଆମର ଓଡ଼ିଶା ବାହାରେ, ଆମର ଆନ୍ଧ୍ରା ବାହାରେ।
ଆଉ ନଟିଆ ଭାଇ ସେ କଡ଼ରେ କ'ଣ ଘୁମେଇଲାଣି।
ପାଗ ଦେଇଛି ଆଜି ଆଉ।
ଆଜି ପରା ରଜ ପାଗ। ଆଁ ବଢ଼ିଆ ପାଗ।
ରଜ ଭଳିଆ ଜିନିଷ।
ମୁଁ ଶୋଇଛି ତ ଏଇଲେ ଉଠୁଛି। ଆଉ ମାନୁଆ ଭାଇ ଫୋନ୍ ନ କରେ ମୁଁ ନ ଉଠେ। ଆଉ ଆଜି ସାଙ୍ଗମାନେ ହଠାତ୍କୁ ରାତି ବେଳା ଭୋଜି କ୍ୟାନସଲ୍ ହେଇଯାଇଥିଲା। ଦେନ୍ ଦେଖିଥିବେ ଦ୍ୱିପହରେ ମାନୁଆ ଭାଇ ମନ ଦୁଃଖ କରି ଯାଇଥିଲା। ଆଉ ବାକି ଆଜି ପୁଣି କ'ଣ ହଠାତ୍ ତା ମୁଣ୍ଡକୁ ଢୁକିଲା ନା ଆଜି ଟିକେ ମାଛ ତରକାରୀ ଭାତ କରିବା ହେଲା। ତ ହଠାତ୍ ଫୋନ୍ ଆସିଲା, ମୁଁ ଉଠିକି ଆସୁଛି। ଆଉ ନଟିଆ ଭାଇର ମୋର ହେଲେ ବାହାରିବୁ।
ହଠାତ୍ ତ ସବୁ।
ସବୁ ହଠାତ୍ ଆୟୋଜନ ହେଲା।
ସମୟରେ ନାହିଁ ପାଣି, ଗାଡ଼ିରେ ନାହିଁ ତେଲ।
ଆଉ ଚାଲନ୍ତୁ ଡେରି କରିବା ଯିବା। ଆଉ ସେଠି ଗଲେ କ'ଣ ପାଣି ଗଳୁଛି ବାହାରେ, ମାନେ କାର୍ତ୍ତିକ ମାସ ଘରେ ପଶୁନି କାହାର ଆଇଁଷ, ବାହାରେ ବାହାରେ ରୋଷେଇ ହେବ, ପାଣି କ'ଣ ଗଳୁଛି, ଜରି ଫରି ମାରିକି ଆୟୋଜନ କରି କରିବାକୁ ପଡ଼ିବ।
ଟିକେ ଟିକେ ଏମିତି କରିବା।
ତମେ ମାଛ କରିବ, ଆମେ ଇଆଡେ ଚିକେନ କରିବୁ।
ଚିକେନ କିଏ କିଏ କରିବ?
ଅନିଲ ନା ମୁଁ ବାଟୁ।
ଓହୋ, ତାହେଲେ ଆଜି ଶିବୁନାଇର ଉଲ୍ଲାଲା ଆଉ।
ନାଇଁ, ଦ୍ୱିପହରେ ବି ବାଡ଼େଇଛି।
ଦିପହର ମୁଁ
ଦ୍ୱିପହରେ କୋଉଠି ଚିକେନ?
ବାଡ଼େଇଦେଲା।
ଦିପହରେ ଖାଇନି, ଦିପହରେ ଦେଶୀ ମାଛ।
ଓହୋ, ଦ୍ୱିପହରେ ଚିକେନ, ଦେଶୀ ମାଛ, ପୁଣି ରାତିରେ ନା ସାଙ୍ଗମାନେ, ରାତିରେ ଆମର ଆଜି କ'ଣ କହିଲେ ଚିକେନ ହେଇଥାନ୍ତା, ଯେହେତୁ ଦେଶୀ କୁକୁଡ଼ା ମିଳିଲାନି।
ନା ନା, ଚିକେନ ଖାଇନି ଦିପହରେ।
ମାନୁଆ ଭାଇ ଫୋନ୍ କଲା, ଗୋଟେ ସାଇଲେଣ୍ଟ କରିଦେବା, କଥା ସରୁ ଆପଣଙ୍କ ସାଙ୍ଗେ ତାପରେ କଥାବାର୍ତ୍ତା। ମେନ୍ ହେଉଛି କଥା ଆମର ଦେଶୀ କୁକୁଡ଼ା ମିଳିଲାନି, ଦେଖିଥିବେ ଆମର ଧଡ଼ିଆଟା ବିକି ଦେଇଛନ୍ତି, ଆମକୁ ଠକିଦେଲେ। ବାକି
ବିକିକି ଔଷଧ ନେଇଯାଇଛନ୍ତି।
ଆଉ ବାକି ଆମର ବ୍ରଏଲର କୁକୁଡ଼ା ଇଚ୍ଛା ହେଉନି ଖାଇବାକୁ, ଆଉ ତେଣୁକରି ଦେଶୀ ମାଛ ଟିକେ ହେଇଯିବ ନା କ'ଣ ଟିକେ?
ଦେଶୀ ଯେ ଆଉ ଟିକେ ଶରୀରଟା କମଜୋର ହେଇଯାଉଛି, ସେ ଟିକେ ମାଛ ଦିନରେ ଖାଉଛି, ରାତିରେ ଟିକେ ଚିକେନ ଖାଉଛି।
ହଉ ଚାଲନ୍ତୁ, ଡେରି କରିବାନି, ଆଉ ଗପିବାନି, ଏଠି ଗପିଲେ ପୁଣି ଲେଟ୍ ହେଇଯିବ। ବର୍ଷାଟା ଏଇ ସମୟରେ ଛାଡ଼ିଛି, ପଳେଇବା।
ଉଠି ଯାଅ, ଉଠି ଯାଅ।
କୋଉଠି ହେଲାଣି, ପ୍ରସାଦ ପାଇଁ ମଗେଇଛି, ଆସ।
ବାଟୁ ହାତରେ କ'ଣ ଜଗନ୍ନାଥ ଦୋକାନକୁ ପଠେଇଛି ପ୍ରସାଦ ପାଇଁ। ସାଙ୍ଗମାନେ ଫାଇନାଲ ଆସିକି ପହଞ୍ଚିଗଲି ମାମୁଁ ଘରେ। ଦେଖ ଫାଇନାଲି ମାମା ନାନୀ ବସିଛି।
ମୁଁ ପାଠ ପଢୁଛି ଗାଇସ୍।
ଆଉ କାର୍ତ୍ତିକ ମାସରେ ଆଇଁଷ ଖାଉଛୁ ନା ଖାଉନୁ? ମତେ କହୁଛି ମୋର ଖାଇଲା ବେଳେ ଭିଡ଼ିଓ ବନେଇବୁନି ହେଲା, ମାନେ ଖାଇସାରିଲା ପୂର୍ବରୁ ଯେତେ ବନେଇବୁ ବନା।
ଥର ଖାଇଥିଲି।
ଆଉ କାଲି ରାତିରେ କ'ଣ ହେଇଛି ନା, ମୁଁ ଗୋଟେ ଆଇଫୋନର ଗୋଟେ ସ୍କ୍ରିନସଟ୍ ମାରିକି ୟାକୁ ଗ୍ରୁପରେ ପଠେଇ ଦେଇଛି ହେଲା, ଇଏ ଦେଖିଦେଇଛି।
ମୁଁ କାନ୍ଦିବ ବି ଆକିରାନ୍ତି।
ମାନେ ଇଏ ଘରେ କାନ୍ଦିକି ଜିଦି କରିଛି ଯେ ମାନେ ବଉଲ ଏଇନାର ଆଇଫୋନ କିଣା ହେଲା, ମତେ ଦିଅ।
ତୁ ଆମ ଫ୍ୟାମିଲି ଗ୍ରୁପରେ ପକେଇଛୁ, ମୁଁ ଦେଖିକି
ମୁଁ କହିଲି, ଦେଖିବା ରାତିରେ ଟିକେ ମାମା ଆଣିକି ଟିକେ ତଡ଼ପେଇବା।
ମୋ ବାପାର ମୋର ବାଡିଆ ପିଟା ରାତି ଅଧରେ।
ଆଉ କ'ଣ କରିବା, ଗୋଟେ ଇଚ୍ଛା ହେଲା, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଟ ସ୍କ୍ରିନସଟ୍ ମାରିଲି ଗୋଟେ ଆଇଫୋନ ତାକୁ ଛାଡ଼ିଦେଲି।
ସ୍କ୍ରିନଶଟ ନୁହଁ ସେଇଟା।
ନା, ସ୍କ୍ରିନସଟ୍ ମାନେ ମତେ ଜଣେ ପଠେଇଥିଲା।
ଆଉ ସେଇଟା ତ ପଠେଇଥିଲା, ମୁଁ ଆଗରେ କ୍ୟାମେରା ଦେଖାଉଛି।
ହଁ, ଇଏ ପୁରା ଭାବିନେଲା ଯେ ମୁଁ କିଣିଦେଇଛି ଆଇଫୋନ। ହଁ ହଉ, ମାନ ହେଇ କୁଆଡ଼େ ହେଲା? ଯେତେ ଶୀଘ୍ର ଆସିବ ତତେ ଶୀଘ୍ର ଟିକେ ଘଣ୍ଟା ଘଣ୍ଟି କରି ଖାଇ ପିଇ ପୁଣି ଘରକୁ ଯିବା, ବର୍ଷା ଆସିଲାଣି। ଆସୁ ଆସୁ ସାଙ୍ଗମାନେ ପଳେଇଲା ଟିକେ ନାସ୍ତା, ହାଲକା ଫୁଲକା ବିସ୍କୁଟ ଟିକେ, ସେଉ ଟିକେ।
ହିନ୍ଦୀ କହିଲାଣି ଭାଇ।
ଆଉ ନଟେ ଭାଇର ମୋର ଦାବୁଛୁ। ମାନ ଭାଇ ତ ଏପର୍ଯ୍ୟନ୍ତ ଟ୍ୟୁସନରୁ ଆସିନି ନା କ'ଣ ଝିଅ? ସେ ଯେତେବେଳେ ଯେତେ ଶୀଘ୍ର ନେଇକି ଆସିବ ସେ ଶୀଘ୍ର ହବ।
ଏଇଭଳିଆ ଯୋଉ ଦିନ ଅଛି, ବର୍ଷା ହଉଥିବ, ବିସ୍କୁଟ ଖାଉଥିବ, ସେଉ ଖାଉଥିବ।
ଚାଲୁ।
ନଟିଆର ଖାଲି
ଆଜି ଚିକେନ ହବ ବୋଲି କେତେ ଆଶା ଥିଲା? ହଁ।
ଚିକେନ ଗଲା ମସଲା ଭାଜି ମାଛ।
ଝିଅ ଆମର ଭିଡ଼ିଓ ଦେଖି ମାନୁଆ ସାଙ୍ଗେ ଲଗେଇ ଯେ ଆମର କରିବା ନା କ'ଣ?
ନାଇଁ, କରିବା ନୁହଁ।
ଦେଖିଲା ଧଡ଼ିଆ ଆଜି ତ ଆଜି ଆମକୁ ଠକି ଦେଇସ୍।
ନା, ଆକ୍ଚୁଆଲି ଚିକେନ ଗଲା ମସଲା ବାଟି, ମାଛ ଆଇଲା ବେସର କାଟି।
ଇଏ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋରି ବନେଇଦେଲା।
ମାଛ ଆଇଲାନି, ମାଛ କାଟି ହେଲେ ଦେଖିବେ ଆଉ।
ତୁ ଆସୁ ଆସୁ ମୋ ଫୋନ୍ ନେଇ କ'ଣ କିଣିଛୁ?
ମୋ ଫୋନଟା ଚାର୍ଜ ନାହିଁ, ମୁଁ ନା ପଢିବି ତ ଚାର୍ଜ।
ଫାଇନାଲି ଆମର ମାଛ ପଳେଇ ଆସିଲା। ନଟିଆ ଭାଇ ଏଠି ଲୁଣ ହଳଦୀ ଗୋଳଉଛି। ଆଜି ନଟିଆ ଭାଇ ରୋଷେଇଆ। ନଟିଆ, ତ ମୁହଁଟା କ'ଣ ଦିଶୁନି କିରେ? ସେମାନେ ଲାଇଟ୍ଟା ଟିକେ ଓଲଟା ଲାଗିଯାଇଛି ତ।
ବଲଟା ଉଲ୍ଟା ଲାଗି।
ହଁ, ତେଣୁକରି ନଟିଆ ମୁହଁଟା ଦିଶୁନି। ଆଉ ଗୋଟେ ସାଙ୍ଗମାନେ ମଞ୍ଜିଟା ଗୋଟେ ପାଗ ହବ ନା କ'ଣ? ବର୍ଷା ପାଗକୁ ପୁରା ଚାଖଣା ପାଗ ନା?
ଖାଲି ଛାଣି ଖାଇଲେ।
ଖାଲି ଛଣା ହବ, ଖିଆ ହବ। ବାକି ମାଛ ଟିକେ ନଟିଆ ଭାଇ କହୁଛି ଆଜି କ'ଣ ଟିକେ କାଲିଆ କରିବ।
ଆଦେହରେ ଅଦା ରସୁଣ ଛେଚା।
ନା, ଭୋଜି ଷ୍ଟାଇଲରେ କରିବ ଟି? କ'ଣ କ'ଣ ପଡ଼ିବ ସବୁ ମସଲା?
ମସଲା ତ ସେଇ ଗୋଟେ, ଆଉ କ'ଣ, ଚିକେନ ମସଲା, ତେଲ ସବୁ।
ଆଉ ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ, କସ୍ତୁରୀ ମେଥି ଟିକେ।
ଚିଲି ଟିକେ।
ହଁ, କହିବ ନା ଆଉ, ରୋଷେଇଆ ହେଇଛ, ଖାଲି ଲୁଣ ହଳଦୀ ଗୋଳେଇଲେ କ'ଣ ହବ?
ପକେଇଲେ କହିବେ ନା, ନା ପକେଇ ମନେ ପଡ଼ିବ, ମନେ ପଡ଼ିବ କେତେବେଳେ ନ ପଡ଼ିବ।
ହଉ, ଦେଖାଯାଉ।
ପକେଇ କହିବାକୁ।
ଖାଇଲା ବେଳକୁ ଦେଖିବା କ'ଣ ହେଉଛି। ଆଉ ଗୋଟେ ପିଲାଟା ସେଠି ଗପ ମାରିଲାଣି ଫୋନ୍ ଧରିକି, ଆଉ ଖାଲି ଖାଇବ ଆଉ ବିଲେଇ ଖାଇବ ମାଛ।
ଜଷ୍ଟିସ୍ ଫର ଅଧିକାର, ଜଷ୍ଟିସ୍ ଦରକାର।
ଝିଅ ଆମର ଅନ୍ଧାରରେ ଲୁଚି ଯାଇଛି। ମାନୁଆ ଭାଇ ଏଇଲେ ଆସି ପହଞ୍ଚିଲା।
ମାମା ସହ ଝଗଡ଼ା କରୁଛି।
ନଟିଆ ଭାଇ ମସଲା କଷା କଷି ଚଲେଇଛି। ବାସ୍ନା ପୁରା ରେଡ଼ି ହେଇକି ଆସିଲାଣି। ଚାଲୁ, ଖାଲି ସଇଲେ ଖାଇବା। ଆଉ ମାଛ ଭଜା ଏଠି, ମଞ୍ଜି ଭଜା ସବୁ ରେଡ଼ି ହେଇକି ହେଇଛି। ବାକି ଝିଅ ଆମର କହିଛି ଆଜି କ'ଣ ଖାଇବନି। କୁଆଡ଼େ ଗଲା ସେ?
ଖାଇନି।
ହଁ, ଅନ୍ଧାରେ ତ ମୁହଁଟା ଦିଶୁନି।
ମାଛିର ମାଛ ଖାଇନି, ଓ ମାଇ ଗଡ୍।
ହଉ, ଦେଖିବା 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 ର। ଆଉ ଭାଇ, କେତେ ସମୟ?
ସଇଲା, ପାଣି ଦିଅ।
ପାଣି ଦେଇଦେବା। ଦେଖିପାରୁଥିବେ, ରୋଷେଇଆ ବାବୁ ଏଠି ରୋଷେଇ ସାରିକି ମଞ୍ଜି ଭଜା ଚାଖୁଛନ୍ତି।
ବୋଲେ।
ହଁ, ମାନେ ନିଜେ ରୋଷେଇ କରିବ, ନିଜେ ଚାଖିବ।
ଆଉ କ'ଣ କରିବା?
ଏଇଟା କ'ଣ ଭଲ କଥା?
ଭଲ ହଉ ମନ୍ଦ ହଉ, ଖାଇବା କଥା ତ।
ତା ଝିଅ ଟିକେ ଦେଖେ, ରୋଷେଇଆ ଭାଇ ରୋଷେଇ କଲେ, ନିଜେ ମଞ୍ଜି ଭଜା ଚାଖୁଛନ୍ତି। କ'ଣ କହିବ କହିଲେ? ଆଉ ଆମ ଝିଅ ତା ଗୋଟେ ପୂର୍ବରୁ ଗୋଟେ ପକେଇ ଦେଇ ପଳେଇଛି ବାଟରେ।
ଖାଇନି, ମତେ ମାଛ ମୁଁ କଣ୍ଟା କାଢି।
ମାନ ନାହିଁ ମା, ମୁଁ ଯାଇଛି କୁନା ଆଗକୁ ଦବାକୁ। ରେଡ଼ି?
ମୁଁ ଡାଇରେକ୍ଟ କାର୍ତ୍ତିକ ମାସ ପରେ ଖାଇବି।
ରେଡ଼ି ମାନୁଆ?
ବବୁଲୁ, 11ଟା ବାଜିଲା, ଖାଅ, ଯିବ ପୁଣି।
ଏ ନଟିଆ ଅଛି, ମୋ ଟେନସନ୍ ନାହିଁ।
ଆଁ?
ନଟିଆ ଅଛି।
ନଟି।
ନଟିଆ ହେଇବା।
କଣ ନବ ଗେଟ ଦୋକାନ?
ଗେଟ ଦୋକାନରୁ, ଗେଟ ଦୋକାନ ବନ୍ଦ ହେଇଯିବଣି। କେତେଟା ଯାଏଁ ଖୋଲା? ନନାଙ୍କର ଇନ୍ସୁଲିନଟା ହେଇଥାନ୍ତା।
ଆଉ ତୁମେ ନେଇ ଧୋଇ ନେଇ ଆସିଥାନ୍ତ ସନ୍ଧ୍ୟା ନା।
ହୁଁ, ଖୋଲିଲାଣି ତଣ୍ଟି।
ସୁନିଲି, ପାଣି ଏଠି କହିବୁ ହେଲା।
ଆଉ ଝୋଳ ପୁରା ନଟିଆ ଶୁଖିଗଲା ନା? ଅରୁଆ ହାତକୁ ଠିକ୍।
ମାଛ ସମସ୍ତଙ୍କର ହେଇଗଲାଟି।
ତୁମ ବେଗର ବଢ଼ିଗଲା, ବଢ଼ିଆ।
ମାମୁଁ ପିନ୍ଧି ନାହାନ୍ତି ସାର୍ଟ।
କଣ?
ମାନୁଆ ଏବେ ଦୁଳା ଉଡ଼ା ଦେଲେ ସୁଦ୍ଧା ସେ ପିନ୍ଧିଲେଣି ଧୀରେ।
ମୋର ଯାହା
ମାନୁଆ ଖାଲି ବିକଳ ଔଷଧ।
ମୋ ଦେହ ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ମେଡ଼ିସିନ ମରା ମରି ନାହିଁ।
ଦେହରେ ମୁଁ
ଦେହରେ ମାରିଦେଲେ କାଳେ ବଢ଼ିଯିବ ନା କ'ଣ?
ମରିଯିବ ସାଙ୍ଗେ ସାଙ୍ଗେ।
ଏତେ ମାନେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇବ। ଛାଡ଼ ଛାଡ଼, ଗୋଟେ ହବ ଆଇଁଷ ଖାଇବ।
ଛାଡ଼, ନୂଆ ବର୍ଷ।
ନୂଆ ବର୍ଷଟା ଏକ ଆସି ହବ।
ନୂଆ ବର୍ଷ ପିକନିକ୍ କରିଦିଅ ନା, ନୂଆ ବର୍ଷ ଗୋଟେ ପିକନିକ୍ କରିଦିଅ।
ନୂଆ ବର୍ଷ ନୁହଁ।
ଏ ବର୍ଷ କୁଆଡ଼େ ପିକନିକ୍?
ଏ ବର୍ଷ କରିବା ସମ୍ବଲପୁର।
ସମ୍ବଲପୁର। ବନ୍ଦ କରୁନ ଟିକେ ନାକୁ, ସାଙ୍ଗମାନେ ନହେଲେ ରାଗିବେ ଯେ। ଟିକେ ଟିକେ ଏପଟେ ଚାହିଁଦିଅ, ଏଠି କହିଦେ ବାବା ଯାଇଥିଲେ।
ବାବା ଯାଇଥିଲେ।
ଏବେ ଆସିକି ପହଞ୍ଚିଲେ।
ଏବେ ଆସି ପହଞ୍ଚିଲେ।
ଆଉ ମୋତେ ନେଲେନି ସାଙ୍ଗମାନେ।
ସାଙ୍ଗମାନେ ମତେ ନେଲେନି।
ସାଙ୍ଗମାନେ କାହିଁ ନେଲେନି କହିଲେ, ବାହାରେ ବର୍ଷା ମାନେ ଅଲଗା ପ୍ରକାର ଜାଣିଥିବେ, ବାତ୍ୟା ଦାନା ଯେଉଁ ଯାଇଛି ତା ପ୍ରଭାବରେ ବର୍ଷା ପ୍ରବଳ। ଟିକେ ଆଉ ବନ୍ଦ କରୁନ ଟିକେ ଟିକେ, ଆଉ ଟିକେ, ଆଉ ଟିକେ। ତ ତାରି ପ୍ରଭାବରେ ବର୍ଷା, ତେଣୁକରି ବାବୁକୁ ମୁଁ ନେଲି ନାହିଁ, ଆପଣଙ୍କ ଆଗରେ କହୁଛି ହେଲା। ତ ଚାଲନ୍ତୁ ଯିବା ଶୋଇବା, ପୁଣି ଦେଖା ହେବା କାଲି ମାନେ ନେକ୍ସଟ ଭିଡ଼ିଓରେ। କ'ଣ କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।